ଆପଣ ବାହା ହେବା ପାଇଁ କନ୍ୟା ଖୋଜୁଛନ୍ତି କି? ଆପଣ କିଛି କଥାରେ କନ୍ୟା ସହ ବୁଝାମଣା କରିବାକୁ ରାଜି କି? କିମ୍ବା ବାହା ହୋଇସାରିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଟିକେ ଭଲ ଭାବେ ଯାଞ୍ଚ କରନ୍ତୁ, କାରଣ ନୂଆ ଉପାୟରେ ଠକେଇ ଆରମ୍ଭ ହୋଇଯାଇଛି। ବାହାଘର ପରେ ଆପଣ ଏମିତି ଠକିଯିବେ ଯେ ଜୀବନ ଯାକ ପସ୍ତାଉଥିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଖାଲିଟାରେ ଡରାଉନୁ। ଘଟଣା ଏମିତି ଯେ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମିଛ କନ୍ୟା ସାଜି ବାହା ହୋଇ ପୁରୁଷମାନଙ୍କୁ ଲୁଟି ନେଉଛନ୍ତି କିଛି ଗ୍ୟାଙ୍ଗ। ଖୁବ୍ ଚମତ୍କାର ଢଙ୍ଗରେ ଅଭିନୟ କରି ଏମାନେ ବଣ୍ଟି ବବଲି ଷ୍ଟାଇଲରେ ଲୁଟ୍ ପରେ ଫେରାର ମାରୁଛନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି କଳାହାଣ୍ଡି ପୋଲିସ। ଏ ଫଟୋକୁ ଭଲ ଭାବେ ଦେଖନ୍ତୁ। ମୁହଁ ଘୋଡ଼ାଇ ତଳେ ବସିଥିବା ଯୁବତୀ ଜଣକ ହେଉଛନ୍ତି ଏଲି ମହନ୍ତ। ଇଏ ବନୁଥିଲେ କନିଆ। ତାଙ୍କ ସହିତ ବାପା, ମା ଆଉ ମାମୁର ଅଭିନୟ କରିବାକୁ ଅନ୍ୟମାନେ ଥିଲେ। ଏହି ଗ୍ୟାଙ୍ଗ ଟାର୍ଗେଟ କରୁଥିଲା ଛାଡ଼ପତ୍ର ହୋଇଥିବା କିମ୍ବା ପତ୍ନୀ ମରିଥିବା ପୁରୁଷଙ୍କୁ।
ଗତ ବର୍ଷରେ ଅକ୍ଟୋବର ମାସରେ ଗୋଟେ ବାହା ହେଇଥିଲା। ସେ ଯେଉଁ ବାହା ହେଇଥିଲା, ତାର ବ୍ରାଇଡର ପାପା ଯେ ଆସିକି ଆମକୁ ଆଲିଗେସନ୍ ଦେଲା ଥିଲା ଏ ଗୋଟେ ପୁରା ଫେକ୍ ମ୍ୟାରେଜ୍, ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଆସିକି ଫେକ୍ ମ୍ୟାରେଜ୍ ପ୍ଲାନ୍ କରିକି ବାହା କରିଦେଲେ ଆଉ ତା ପାଇଁ 4 ଲକ୍ଷ ଟଙ୍କା ବି ନେଇକି ଗଲେ। ସେମିତି ଗୋଟେ ଆଲିଗେସନ୍ର କେସ୍ ରେଜିଷ୍ଟର ହେଇଥିଲା। ତାପରେ ଆମେ ତଦନ୍ତ କଲୁ। ତାପରେ ତଦନ୍ତରେ ଆମକୁ ପୁରା ଜଣାପଡ଼ୁଛି ଏ ଗୋଟେ ପୁରା ଗ୍ୟାଙ୍ଗ ସେ ଅପରେଟ୍ କରୁଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ। ଆଉ ସେ ଝିଅ ଆଗରୁ ବି ବାହା ହେଇଥିଲା। ସେ ସବୁ ସେ ହାଇଡ୍ କରିକି ଟୋଟାଲି ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି ଚାରିଟା ମ୍ୟାରେଜ୍ ହେଇସାରିଛି ତାର। ଆହୁରି ବି ଆମକୁ ଇନଭେଷ୍ଟିଗେସନରେ ଲାଗୁଛି, ପ୍ରାଇମା ଫେସି ଜଣାପଡ଼ୁଛି ଆହୁରି ବି ହେଇଥିବ। ମମତା ଅଗରୱାଲ ଏମିତି ଗୋଟେ ନାଁରେ ଫେକ୍ରେ ଆଧାର କାର୍ଡ଼ ବି ବନେଇଥିଲା। ସେ ସବୁ ଆମେ ଆହୁରି ଇନଭେଷ୍ଟିଗେଟ୍ କରିବାର ଅଛି। ଫେକ୍ ଆଧାର କାର୍ଡ଼ କେମିତି ବନେଇଲେ, ସେ ସବୁ ଡିଟେଲ୍ ବି ଆମେ ଆହୁରି କାଢ଼ିବୁ। ପ୍ରଫେସନାଲି ଯାହା ଜଣାପଡ଼ୁଛି, ମାନେ ପ୍ରଫେସନାଲି ଚିଟିଂ କରିଲା ଭଳିଆ ଆମକୁ ଜଣାପଡ଼ୁଛି।
ସୁନ୍ଦରଗଡ଼ର ଝିଅ ଏଲିଙ୍କଠାରୁ ଚାରି ଚାରିଟି ଭିନ୍ନ ଭିନ୍ନ ନାଁରେ ଆଧାର କାର୍ଡ ଜବତ କରିଛି ପୋଲିସ। ଏଇଥିରୁ ଅନୁମାନ କରନ୍ତୁ, ଏଲି ନିଜ ନାଁ ବଦଳାଇ କିଭଳି ଠକୁଥିବେ ପୁରୁଷମାନଙ୍କୁ। ଏମାନେ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ ଭଳି ଅନ୍ୟ ବାହାର ରାଜ୍ୟରେ ମଧ୍ୟ ଏହି ବାହାଘର କାରବାର ଚଳାଇଥିଲେ। ଏଲି ପୂର୍ବରୁ ଚାରି ଜଣଙ୍କୁ ବରଣମାଳା ପିନ୍ଧାଇ ନିଜ ଗ୍ୟାଙ୍ଗ ସହ ସବୁ ଲୁଟି ଫେରାର ମାରିଥିବା ଜଣାପଡ଼ିଛି। ମିଛରେ ବାହା ହୋଇ କିଛିଦିନ ରହିବା ପରେ ଘର ବର ସବୁ ଲୁଟି ଚମ୍ପଟ ହୋଇଯାଉଥିଲା ଏହି ଗ୍ୟାଙ୍ଗ। ଏଲିର ବାପା ସାଜୁଥିଲା ବଲାଙ୍ଗୀର କଣ୍ଟାବାଞ୍ଜିର ବୀରବଲ ଶର୍ମା। କନ୍ୟାର ମା ହେଉଥିଲା ଛତିଶଗଡ଼ ମହାସମୁଦ୍ର ମୀନା ଗୁପ୍ତା ଏବଂ ଛତିଶଗଡ଼ ବିଲାସପୁରର ଶ୍ରବଣ ସୋନି ବନୁଥିଲେ ମାମୁଁ। ଗତବର୍ଷ ଅକ୍ଟୋବରରେ ମଦନପୁର ରାମପୁର ଥାନାରେ ଏକ ଅଭିଯୋଗ ପରେ ପୋଲିସ ଜୋରଦାର ଛାନଭିନ କରିଥିଲା। ତାପରେ ଧରାପଡ଼ିଛି ଏହି ଗ୍ୟାଙ୍ଗ। ବାହାଘର ସ୍ୱପ୍ନରେ ମସଗୁଲ ଥିବା ପୁରୁଷଙ୍କୁ କିଭଳି ଭାବେ ଠକୁଥିଲା ଏହି ଗ୍ୟାଙ୍ଗ, ଏଥିରୁ ଅନୁମାନ କରିହେଉଛି। ଏ ଘଟଣା କେଉଁ ସିନେମା କାହାଣୀଠାରୁ କମ୍ ନୁହେଁ। ତେଣୁ ସତର୍କ ହୋଇ ରୁହନ୍ତୁ, ନଚେତ୍ ଆପଣ ବି ଫସି ଯାଇପାରନ୍ତି ଏଭଳି ମିଛ କନିଆ ଜାଲରେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।